ଆଶା କରାଯାଉଥିଲା ଯେ ବାହୁଡ଼ା ଦିନ ପାଗ ଟିକେ ଥଣ୍ଡା ରହିବ। ବର୍ଷା ହେବାର ଆକଳନ ମଧ୍ୟ କରିଥିଲା ପାଣିପାଗ ବିଭାଗ। କିନ୍ତୁ ବର୍ଷା କଥା ଛାଡ଼, ଆକାଶରେ ମେଘର ମଧ୍ୟ ଦେଖା ମିଳିନଥିଲା। ପ୍ରବଳ ଖରା ଓ ଗରମ, ସତେ ଯେମିତି ନିଆଁ ବର୍ଷୁଥିଲା। ବାହୁଡ଼ା ଯାତ୍ରାରେ ଚଳିତ ବର୍ଷ 10 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମାଗମ ହୋଇଥିବାର ଅନୁମାନ କରାଯାଇଛି। ଗହଳି ସାଙ୍ଗକୁ ଖରା ଓ ଗରମରେ ଶହ ଶହ ଭକ୍ତ ଅଣନିଶ୍ୱାସୀ ହୋଇଯାଉଥିଲେ। ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଉଥିଲା। ପୁରୀର ପରିମଳ କର୍ମଚାରୀଗଣ ଓ ବାହାରୁ ଆସିଥିବା ସଫେଇ ଗାଡ଼ିମାନ ବାରମ୍ବାର ବଡ଼ଦାଣ୍ଡ ସମେତ ଗଳି ସାହିମାନଙ୍କୁ ସଫା କରିଥିଲେ। ମାତ୍ର ଆବର୍ଜନା ପରିଚାଳନା କ୍ଷେତ୍ରରେ ଜାଗୃତି ପଛରେ ପଡ଼ିଥିଲା। ବଡ଼ଦାଣ୍ଡ ଓ ସହରର ବିଭିନ୍ନ ସ୍ଥାନରେ ଖାଦ୍ୟ ବିତରଣ ସେବା ଆରମ୍ଭ କରାଯାଇଥିଲା। କେବଳ ପୁରୀ ସହର କି ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ବହୁ ଧାର୍ମିକ, ସାମାଜିକ, ବୃତ୍ତିଗତ, ବ୍ୟବସାୟିକ ଓ ରାଜନୈତିକ ସଂଗଠନ ପକ୍ଷରୁ ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ, ହଜିବା ଖୋଜିବା ସୂଚନା ବ୍ୟବସ୍ଥା, ଟ୍ରାଫିକ ନିୟନ୍ତ୍ରଣ, ପୋଲିସ ବାହିନୀଙ୍କୁ ସହାୟତା, ସ୍ୱେଚ୍ଛାକୃତ ରକ୍ତଦାନ, ପ୍ରାଥମିକ ଉପଚାର, ଆହତଙ୍କୁ ଷ୍ଟ୍ରେଚର ଓ ଆମ୍ବୁଲାନ୍ସ ଯୋଗେ ଚିକିତ୍ସାଳୟରେ ପହଞ୍ଚାଇବା, ସରବତ ଓ ଟଙ୍କତୋରାଣୀ ଆଦି ବଣ୍ଟନରେ ବିଗତ ବର୍ଷମାନଙ୍କ ଅପେକ୍ଷା ଢେର ଅଧିକ ଭଲ ରହିଥିଲା। ମାନବ ସେବା ଯେ ମାଧବ ସେବା, ଏହି ବାକ୍ୟକୁ ନିଜର କାମରେ ଚରିତାର୍ଥ କରିଥିବା ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଦୃଷ୍ଟି ପରିବାରର ଶ୍ରଦ୍ଧାଯୁକ୍ତ ପ୍ରଣାମ।